Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଟ୍ରାଫିକ୍ କନେଷ୍ଟବଲ୍ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଗରୁ ଆମେ 90ଟି କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The core of the earth is also known as. ଆର୍ଥର କୋର୍କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବେରିସ୍ପିୟର। ତ ଆର୍ଥର କୋର୍କୁ ବେରିସ୍ପିୟର ମଧ୍ୟ କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is indicated by the color of a star? ଷ୍ଟାରର colour ଦ୍ୱାରା କ'ଣ ଇଣ୍ଡିକେଟ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟେମ୍ପରେଚର। ତ ଷ୍ଟାରର କଲର୍ ଦ୍ୱାରା ଟେମ୍ପରେଚର ଇଣ୍ଡିକେଟ୍ ହେଇଥାଏ। Next, what is the study of moon called? Study of ମୁନ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଲେନୋଲୋଜି। ତ କାହାର ଷ୍ଟଡ଼ିକୁ କସ୍ମୋଲୋଜି କୁହାଯାଏ ନା study of universe? Study of ୟୁନିଭର୍ସକୁ କସ୍ମୋଲୋଜି କୁହାଯାଏ। କାହାର ଷ୍ଟଡ଼ିକୁ ଇରିଡୋଲୋଜି କୁହାଯାଏ ନା ଷ୍ଟଡି ଅଫ୍ ଇରିସ୍? ତାପରେ ରହିଛି ପ୍ଲାନେଟୋଲୋଜି। କାହାର ଷ୍ଟଡ଼ିକୁ ପ୍ଲାନେଟୋଲୋଜି କୁହାଯାଏ ନା ଷ୍ଟଡି ଅଫ୍ ପ୍ଲାନେଟ୍ସ? ତ ଷ୍ଟଡି ଅଫ୍ ପ୍ଲାନେଟ୍ସକୁ ପ୍ଲାନେଟୋଲୋଜି କୁହାଯାଏ, ଷ୍ଟଡି ଅଫ୍ ଇରିସ୍କୁ ଇରିଡୋଲୋଜି କୁହାଯାଏ, ଷ୍ଟଡି ଅଫ୍ ୟୁନିଭର୍ସକୁ କସ୍ମୋଲୋଜି କୁହାଯାଏ ଆଉ ଷ୍ଟଡି ଅଫ୍ ମୁନ୍କୁ ସେଲେନୋଲୋଜି କୁହାଯାଏ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Sirius, the brightest star outside of the solar system, is called as. ତ ସୋଲାର ସିଷ୍ଟମର ବାହାରେ ସିରିୟସ୍ ହେଉଛି ବ୍ରାଇଟେଷ୍ଟ ଷ୍ଟାର, ତ ତାକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡଗ୍ ଷ୍ଟାର। ସୋଲାର ସିଷ୍ଟମର ବାହାରେ ଯେଉଁ ବ୍ରାଇଟେଷ୍ଟ ଷ୍ଟାର ରହିଛି ସିରିୟସ୍, ତାକୁ ଆଉ କ'ଣ କୁହାଯାଏ ନା dog star. Next, 1 degree of latitude is equal to, 1 degree of latitude equal to କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 111 kilometre. 1 degree of latitude equal to 111 kilometre. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, marble is a metamorphic rock of. Marble କାହାର ରୂପାନ୍ତରିତ ରୂପ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଇମଷ୍ଟୋନ୍। ଲାଇମଷ୍ଟୋନ୍ର ରୂପାନ୍ତରିତ ରୂପ ହେଉଛି marble. Next, world's longest land border is between which two countries? ତ କେଉଁ ଦୁଇଟି ଦେଶ ମଝିରେ ୱାର୍ଲଡର ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କାନାଡ଼ା ଆଣ୍ଡ ୟୁଏସ୍ଏ। ତ କାନାଡ଼ା ଏବଂ ୟୁଏସ୍ଏର ମଧ୍ୟରେ ୱାର୍ଲଡର ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡର ରହିଛି। Next, who composed continental drift theory? Continental drift theory କିଏ ରଚନା କରିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଆଲଫ୍ରେଡ୍ ୱେଜେନର। ତ ସେ କେତେ ମସିହାରେ ରଚନା କରିଥିଲେ ନା 1912 ମସିହାରେ। କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଆଲଫ୍ରେଡ୍ ୱେଜେନର ରଚନା କରିଥିଲେ 1912 ମସିହାରେ। Next, what is the approximate circumference of earth? ପୃଥିବୀର ଆପ୍ରୋକ୍ସିମେଟ୍ ପରିଧି କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 40,000 କିଲୋମିଟର। ତ ପୃଥିବୀର ଆପ୍ରୋକ୍ସିମେଟ୍ ସାର୍କୁମଫେରେନ୍ସ ବା ପରିଧି ହେଉଛି 40,000 kilometre. Next, who invented universal standard time? Universal standard time କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୟାଣ୍ଡଷ୍ଟୋନ୍ ଫ୍ଲେମିଂ। ୟୁନିଭର୍ସାଲ ଷ୍ଟାଣ୍ଡାର୍ଡ ଟାଇମ୍ ସ୍ୟାଣ୍ଡଷ୍ଟୋନ୍ ଫ୍ଲେମିଂ ଆବିଷ୍କାର କରିଥିଲେ। Next, who was the first to measure the circumference of the earth? ପୃଥିବୀର ପରିଧି ପ୍ରଥମେ କିଏ ମେଜର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇରାଟୋସ୍ଥେନିସ୍। ପୃଥିବୀର ପରିଧି ପ୍ରଥମେ ଇରାଟୋସ୍ଥେନିସ୍ ମେଜର କରିଥିଲେ।
Next, Triton is the moon of which planet? ତ କେଉଁ ଗ୍ରହର ମୁନ୍ ହେଉଛି ଟ୍ରିଟନ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ନେପଚୁନ୍। ନେପଚୁନ୍ର ମୁନ୍ ହେଉଛି Triton. Next, dash is an example of intrusive igneous rock. Intrusive igneous ରକ୍ର example କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗ୍ରାନାଇଟ୍। ଗ୍ରାନାଇଟ୍ ହେଉଛି ଇଣ୍ଟ୍ରୁସିଭ୍ ଇଗ୍ନିୟସ୍ ରକ୍ର example. Next, the innermost layer is the core with a radius of about dash kilometer. ତ କୋର୍ର ଇନରମୋଷ୍ଟ ଲେୟରର ରେଡ଼ିୟସ୍ ପାଖାପାଖି କେତେ କିଲୋମିଟର? ଏହାର ସଠିକ୍ ଆନ୍ସର୍ଟି ହେଉଛି 3500 କିଲୋମିଟର। ତ କୋର୍ର ଇନରମୋଷ୍ଟ ଲେୟରର ରେଡ଼ିୟସ୍ ପାଖାପାଖି 3500 କିଲୋମିଟର। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, gravitational force is maximum at which of the following place? କେଉଁ ଜାଗାରେ ଗ୍ରାଭିଟେସନାଲ୍ ଫୋର୍ସ ଅଧିକ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଟ୍ ପୋଲ୍ସ। ପୋଲ୍ ପାଖରେ ଗ୍ରାଭିଟେସନାଲ୍ ଫୋର୍ସ ଅଧିକ ରହିଛି। Next, marble comes under which category of rocks? ତ ରକ୍ର କେଉଁ କ୍ୟାଟେଗୋରୀରେ ମାର୍ବଲ ଆସୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେଟାମର୍ଫିକ୍। ତ ରକ୍ର ମେଟାମର୍ଫିକ୍ କ୍ୟାଟେଗୋରୀରେ ମାର୍ବଲ ଆସୁଛି। Next, which planet is considered as the dwarf planet? ତ କେଉଁ ଗ୍ରହକୁ ବାଙ୍ଗରା ଗ୍ରହ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ଲୁଟୋ। ତ ମୁଁ ଆଗରୁ ଆପଣମାନଙ୍କୁ କହିଛି, ଟୋଟାଲ୍ ପାଞ୍ଚଟି ବାଙ୍ଗରା ଗ୍ରହ ବା ଡ୍ୱାର୍ଫ ପ୍ଲାନେଟ୍ ରହିଛି। ଗୋଟେ ପ୍ଲୁଟୋ, ଆଉ ଗୋଟେ ସିରିଜ୍, ଆଉ ଗୋଟେ ଇରିଜ୍, ଆଉ ଗୋଟେ ମେକମେକ୍, ଆଉ ଗୋଟେ ହ୍ୟୁମିଆ। ତ ଟୋଟାଲ୍ ପାଞ୍ଚଟି ଡ୍ୱାର୍ଫ ପ୍ଲାନେଟ୍ ରହିଛି, ଗୋଟେ ପ୍ଲୁଟୋ, ଆଉ ଗୋଟେ ସିରିଜ୍, ଇରିଜ୍, ମେକମେକ୍ ଆଉ ହ୍ୟୁମିଆ। Next, sandstone is which type of rock? Sandstone କେଉଁ ପ୍ରକାର ରକ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଡ଼ିମେଣ୍ଟାରୀ ରକ୍। ସ୍ୟାଣ୍ଡଷ୍ଟୋନ୍ ହେଉଛି sedimentary rock. Next, the boundary between earth's crust and mantle is? Earth crust ଏବଂ ମେଣ୍ଟେଲ୍ ମଧ୍ୟରେ ଯେଉଁ ବାଉଣ୍ଡ୍ରି ରହିଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୋ ଡିସକଣ୍ଟିନ୍ୟୁଟି। ଆର୍ଥ କ୍ରଷ୍ଟ ଏବଂ ମେଣ୍ଟେଲ୍ ମଧ୍ୟରେ ଯେଉଁ ବାଉଣ୍ଡ୍ରି ରହିଛି ତାକୁ ମୋ ଡିସକଣ୍ଟିନ୍ୟୁଟି କୁହାଯାଏ। Next, rotational axis of which of the following planet is highly tilted? ତ କେଉଁ ଗ୍ରହର ରୋଟେସନାଲ୍ ଆକ୍ସିସ୍ ଅଧିକ ଢଳି ହୋଇ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁରାନସ୍। ୟୁରାନସ୍ ଗ୍ରହର ରୋଟେସନାଲ୍ ଆକ୍ସିସ୍ ଅଧିକ ଢଳି ହୋଇ ରହିଛି। Next, how much is the difference of time between any two consecutive longitudes? ତ ଯେକୌଣସି ଦୁଇଟି କନଜିକ୍ୟୁଟିଭ୍ ଲଙ୍ଗିଚ୍ୟୁଡ଼୍ ମଧ୍ୟରେ ଡିଫରେନ୍ସ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 4 ମିନିଟ୍ସ। ଯେକୌଣସି ଦୁଇଟି କନଜିକ୍ୟୁଟିଭ୍ ଲଙ୍ଗିଚ୍ୟୁଡ଼୍ ମଧ୍ୟରେ ଡିଫରେନ୍ସ ହେଉଛି 4 minute. Next, which among the following imaginary line lies at 0 degree latitude? ତ କେଉଁ ଇମାଜିନାରୀ ଲାଇନ୍ 0 ଡିଗ୍ରୀ ଲାଟିଚ୍ୟୁଡ଼୍ରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇକ୍ୱେଟର। ଇକ୍ୱେଟର 0 ଡିଗ୍ରୀ ଲାଟିଚ୍ୟୁଡ଼୍ରେ ଲାଇ କରୁଛି। Next, what are the imaginary lines touching both the poles of earth called? ପୃଥିବୀର ଉଭୟ ପୋଲ୍କୁ ଯେଉଁ ଇମାଜିନାରୀ ଲାଇନ୍ ଟଚ୍ କରୁଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲଙ୍ଗିଚ୍ୟୁଡ଼୍ସ। ତ ପୃଥିବୀର ଉଭୟ ପୋଲ୍କୁ ଯେଉଁ ଇମାଜିନାରୀ ଲାଇନ୍ ଟଚ୍ କରୁଛି ତାକୁ ଲଙ୍ଗିଚ୍ୟୁଡ଼୍ସ କୁହାଯାଏ। Next, during lunar eclipse which of the following is at the center? ତ ଚନ୍ଦ୍ରଗ୍ରହଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ସେଣ୍ଟରରେ ରହିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଥ। ତ ଦେଖନ୍ତୁ, ଲୁନାର ଏକ୍ଲିପ୍ସ କେତେବେଳେ ହେଇଥାଏ ନା ଯେତେବେଳେ ସନ୍, ଆର୍ଥ ଏବଂ ମୁନ୍। ତ ଦେଖନ୍ତୁ, ମଝିରେ କିଏ ରହୁଛି ନା ଆର୍ଥ। ତ ଏଇଠି କହିଛି ସେ ଲୁନାର ଏକ୍ଲିପ୍ସ ସମୟରେ ସେଣ୍ଟରରେ କିଏ ରହିଥାଏ? ସେଣ୍ଟରରେ ଆର୍ଥ ରହିଥାଏ। Next, which of the following planet is farthest from sun? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହ ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନେପଚୁନ୍। ତ ସୂର୍ଯ୍ୟଙ୍କ ଠାରୁ ଅଧିକ ଦୂରରେ ରହିଛି ନେପଚୁନ୍।
Next, which of the following is known as the roof of the world? ନିମ୍ନଲିଖିତ ମଧ୍ୟରୁ କାହାକୁ ରୁଫ୍ ଅଫ୍ the world କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାମିର ମାଉଣ୍ଟେନ୍ସ। ପାମିର ମାଉଣ୍ଟେନ୍କୁ ରୁଫ୍ ଅଫ୍ the world କୁହାଯାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the narrow strip of land joining two land masses is called as? ତ ଯେଉଁ ନେରୋ ଷ୍ଟ୍ରିପ୍ ଦୁଇଟି ଲ୍ୟାଣ୍ଡ ମାସେସ୍କୁ ଜଏନ୍ କରୁଛି, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇସ୍ଥମସ୍। ତ ଯେଉଁ ନେରୋ ଷ୍ଟ୍ରିପ୍ ଦୁଇଟି ଲ୍ୟାଣ୍ଡ ମାସେସ୍କୁ ଜଏନ୍ କରୁଛି, ତାକୁ ଇସ୍ଥମସ୍ କୁହାଯାଏ। Next, which of the following city is known as the eternal city? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିକୁ ଇଟର୍ନାଲ ସିଟି କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରୋମ୍। ରୋମ୍କୁ ଇଟର୍ନାଲ ସିଟି କୁହାଯାଏ। Next, which is the largest desert of the world? ୱାର୍ଲଡରେ largest desert କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ସାହାରା। ତ ସାହାରା ଡିଜର୍ଟ କେଉଁଠାରେ ଅବସ୍ଥିତ ନା ଆଫ୍ରିକାରେ। ୱାର୍ଲଡରେ ଲାର୍ଜେଷ୍ଟ ଡିଜର୍ଟ ହେଉଛି ସାହାରା ଡିଜର୍ଟ। ସାହାରା ଡିଜର୍ଟ ଆଫ୍ରିକାରେ ଅବସ୍ଥିତ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in which part of Africa Sahara desert is located? ତ ଆଫ୍ରିକାର କେଉଁ ପାର୍ଟରେ ସାହାରା ଡିଜର୍ଟ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ଦେନ୍। ଆଫ୍ରିକାର ନର୍ଦେନ୍ ପାର୍ଟରେ ସାହାରା ଡିଜର୍ଟ ଅବସ୍ଥିତ। Next, which of the following city is the capital of desert country Mali? ତ ଡିଜର୍ଟ କଣ୍ଟ୍ରି ମାଲିର କ୍ୟାପିଟାଲ କ'ଣ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।